ବ୍ୟାଗ୍ ଧରା ହେଇଛି। ମାନେ ବୃନ୍ଦାବନରେ ଏତେ ଭଲ ପ୍ଲେସ୍ ଅଛି, ମୁଁ ଭାବି। ରାଧେ। ଗାଇସ୍, କେତେ ଗାଳି ଶୁଣି ସାରିଲିଣି ଭ୍ଲଗ୍ ପାଇଁ। Hello guys, welcome and welcome back to my day two travel vlog. ତ ଫାଇନାଲି ଆମେ ମଥୁରା ଷ୍ଟେସନରେ ପହଞ୍ଚିଗଲୁ। ତ ଆମେ ଏବେ ସମସ୍ତେ ଯାଉଛନ୍ତି। ତ ଷ୍ଟେସନ ବାହାରକୁ ଆମେ ଏବେ ଯାଉଛୁ। ତ ଦେଖେଇବି ଆପଣମାନଙ୍କୁ ଆଗରେ ଆଗରେ କ'ଣ ହେଉଛି। ଚାଲନ୍ତୁ ଦେଖିବା। ହଁ, ମାନେ ପୁରା 2 ଦିନ ବସି ବସି ଏବେ ବାହାର ତଳୁ ଓହ୍ଲିଲୁ। ମୋତେ ଗୋଟେ କିନ୍ଦର ବ୍ୟାଗ୍ ଧରା ହେଇଛି। ଏଇଟା ମଥୁରା ମାନେ ମଥୁରା ଷ୍ଟେସନ। ଫାର୍ଷ୍ଟ ଟାଇମ୍ ଲାଇଫରେ ମାନେ ଶ୍ରୀକୃଷ୍ଣଙ୍କର ଜନ୍ମ ସ୍ଥାନରେ ମୋ ପାଦ ପଡ଼ିଲା। ମାନେ ମୁଁ ସତରେ ବହୁତ ଲକି ଭାବିବାକୁ ଗଲେ। ଭାଇ, କେତେ ଗାଡ଼ି ଏଠି ମାନେ ପୁରା ଅଛି। ୱାଉ, ବଢ଼ିଆ ମଜା ଲାଗୁଛି ମୋତେ ନୂଆ ଜାଗାଟା। ଭାଇ, ଦେଖନ୍ତୁ ମଥୁରା ଜଙ୍କସନ୍। ବଢ଼ିଆ ଜାଗାଟା, ମସ୍ତ ଲାଗୁଛି। ଇଏ ହେ ମେରେ ଫ୍ୟାମିଲି। ଏମାନେ ସବୁ ଗାଡ଼ି ବୁଝୁଛନ୍ତି ଯିବା ପାଇଁ, କୁଆଡ଼େ ଯିବା ବୁଝୁଛନ୍ତି। ମୁଁ ବି ନିଜେ ଜାଣିନି ଏବେ କୁଆଡ଼େ ଅଛି ପ୍ଲାନିଂ। ଆପଣମାନଙ୍କୁ ମୁଁ କେମିତି କହିବି? ହ୍ୟାଲୋ, ଧୀରେ ଭାଙ୍ଗିଯିବ। ସୋ ଗାଇସ୍, ଆମେ ଏଇଠି ଗାଡ଼ି ବୁଝି ଦେଇଛୁ, ଏସିର ଟ୍ରାଭେଲର। ଏବେ ଯିବୁ ସମସ୍ତେ। କୁଆଡ଼େ ଯାଉଛୁ ସେଇଟା ମୁଁ ଜାଣିନି। ତ ଆମେ ଏବେ କାରରେ ସବୁ ଲୋଡ଼୍ ହେଉଛି।
वृंदावन मथुरा आना है, आपको बुला देंगे। वृंदावन मथुरा में तो कुछ घूमने के लिए।
ସୋ ଗାଇସ୍, ଫାଇନାଲି ଆମେ ଏବେ ବୃନ୍ଦାବନରେ ତ ପହଞ୍ଚିଗଲୁ। ଏବେ ରୁମ୍ ବୁକ୍ ହେଇଯାଇଛି, ଯିବୁ ରୁମ୍କୁ, ଚେକ୍ ଇନ୍ ହେବ। ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ମୋ ଆଗରେ ଗୋଟେ ଏଇଟା ଅଛି ରୁମ୍ଟା। ଯାଉଛୁ ଏବେ ରୁମ୍କୁ। ଗାଇସ୍, ଆମେ ଏବେ ଆସିଗଲୁ। ଆମର ଏଇଟା ହେଉଛି ଲଜ୍। ଏଇଠି ରୁମ୍ ବୁକ୍ ହେଇଛି, ଏଠି ଆମେ ରହିବୁ। ତ ଭିତରକୁ ଯିବା। ଯାଉଛୁ ଆମେ। କୋଉଟା ରୁମ୍? କାହିଁ ପଳେଇଲେ ସେମାନେ? ଏଇଟା ରୁମ୍। ରାଧେ ରାଧେ। ସୋ ଫାଇନାଲି ଆମେ ରୁମ୍କୁ ଚେକ୍ ଇନ୍ ହେଇଗଲୁ। ବହୁତ ଖୋଜିଲା ପରେ ଗୋଟେ ଭଲ ରୁମ୍ଟେ ମିଳିଛି ଫାଇନାଲି ଆମକୁ। ଆଣ୍ଡ ବହୁତ ଜାଗାରେ ସ୍କାମ୍ ବି କେତେଟା ହେଲା, କେତେ ଜଣ ମିଛ ବି କହିଦେଲେ। ତ ଫାଇନାଲି ଗୋଟେ ବଢ଼ିଆ ରୁମ୍ଟା ମିଳିଛି। ମୁଁ ଆପଣମାନଙ୍କୁ ରୁମ୍ର ଟୁର୍ଟା ନିଶ୍ଚୟ ଦେଖେଇବି। ସୋ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ରୁମ୍। ଏଇଠି କେମିତି ବସିଛି ମାଙ୍କଡ଼ ଭଳିଆ। ଏଇଟା ଆମ ରୁମ୍ ଅଛି, ସବୁ ବସିଛନ୍ତି, ଏସି ବି ଅଛି। ଏଇଟା ୱାସରୁମ୍। ଏଇଟା ଗୋଟେ ଲକର୍ ବି ଅଛି, ଯାହା ବି ସାମାନ ଆମେ ଏଠି ଲକ୍ କରିକି ରଖିପାରିବା। ସି ସି ସି। ଆଣ୍ଡ ଏଠି ଗୋଟେ ଏକ୍ସଟ୍ରା ବେଡ଼୍ ବି ପଡ଼ିଛି। ଏଠି ବି ଗୋଟେ ବେଡ଼୍ ଅଛି, ସମସ୍ତେ ରହିପାରିବା। ଗାଇସ୍, ମୋତେ ଗୋଟେ ପ୍ରୋବ୍ଲେମ୍, ମାନେ ଚଷମା ପିନ୍ଧିବା ମନା କରାହେଲାଣି ଯିଏ ଦେଖିଲେ ହେଲେ। ଏଇଠି ସବୁ ମାଙ୍କଡ଼ ପୁଣି ଚଷମା ନେଇଯାଉଛି, ମୋବାଇଲ ନେଇଯାଉଛି, କ'ଣ କହିବି। ଏବେ ଆମେ ଯାଉଛୁ ପାଣି ଆଣିବା ପାଇଁ। ସୋ ଏଇଟା ଆଜି ଆମର ଲଞ୍ଚ। ସୋ ଗାଇସ୍, ମୁଁ ଏବେ ଟିକେ ଲୁଗା ଶୁଖାଇବା ପାଇଁ ପଳେଇ ଆସିଥିଲି ଉପରୁ। ଟ୍ରେନ୍ର ସବୁ ଡ୍ରେସ୍ ପ୍ୟାଣ୍ଟ ଏତେ ଅସନା ହେଇଯାଇଥିଲା, ଆଉ କହିଲେ ସରିବନି। ସମସ୍ତଙ୍କ ଲୁଗାପଟା ଶୁଖେଇଦେଲୁ। ଏଇ, ତମେ ଖାଲି ଦେହରେ କାହିଁ ବୁଲୁଛ? ଚାଲ ସାଡ଼େ। ସୋ ଏଇଟା ଆମେ ଆସିଛୁ ଏବେ ଆମର ଲଜ୍ର ପୁରା ଛାତ ଉପରୁ। ଏ, ସେ ବାଲ୍ଟି ନେଇକି ଆ, ମାଙ୍କଡ଼ ନେଇଯିବ। ଏଠି ତ ମାଙ୍କଡ଼ ଉପଦ୍ରବ ପୁରା ଚାଲିଛି। ଇଏ ଗୋଟେ ଡର ଭୟ ନାହିଁ। ମୁଁ କେତେ କଷ୍ଟରେ ଭିଡ଼ିଓ ବନଉଛି, ଚଷମା ଲୁଚେଇରି। ଗୋଟେ ମାଙ୍କଡ଼ ଗୋଟେ ସେଇଠି ବଇଛି। ହଉ ଚାଲ, ଆମେ ଜଲ୍ଦି ଜଲ୍ଦି ପଳଉ। ଏ ଆ, ପଳେଇ ଆଚ।
ହ୍ୟାଲୋ। ତ ଫାଇନାଲ୍ ଏବେ ଆମେ ବାହାରୁଛୁ ଯିବା ପାଇଁ ଲୋଟସ୍ ଟେମ୍ପଲ୍, ଚାରିଧାମ, ଆଉ ଗୋଟେ କ'ଣ କହିଲା ସେ ମୁଁ ଭୁଲିଗଲି। ସୋ ଚାଲନ୍ତୁ ଯିବା। ସବୁ ତ ରେଡ଼ି ହେଇଗଲୁ, ଏଇ ବି ରେଡ଼ି ହେଲା ଆମ ହିରୋ। ଚାલો ଚାલો। ଏ ହଁ, ଆମ ଡାଇଲଗ୍ଟା ଜଲ୍ଦି ଆ କୟା। ଏ ଘି ଟିକେ ହେଲାଣି ଜୋର। ଚଲୋ। ସୋ ଆମେ ଏବେ ଯାଉଛୁ ସେଠିକି, ଗଲେ ଯାହା ଆପଣମାନଙ୍କୁ କହିବି ହେଲା। ଏଇଟା ବୃନ୍ଦାବନ ଚନ୍ଦ୍ରୋଦୟ। ଫାଇନାଲି ଆସିଗଲୁ। ସୁନ୍ଦର ଲାଗୁଛି ନା? ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି କ'ଣ ଚନ୍ଦ୍ରୋଦୟ, ବୃନ୍ଦାବନର ଚନ୍ଦ୍ରୋଦୟ ମନ୍ଦିର। ବହୁତ ବଢ଼ିଆ ଲାଗୁଛି। ବଟ୍ କେତେ ମୟୂର ବି ଦେଖି ସାରିଲୁଣୁ। ଠିକ୍ ଟାଇମ୍ରେ ମୋବାଇଲ କ୍ୟାମେରା ନଥାଉଛି। କ'ଣ ମୟୂର ଭାବୁଛ ନା କ'ଣ? ହଁ, ଗଛଟା। ଆ ମମି, କେତେ ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଛି। ୱା, ମୟୂର! ସେ ପିଞ୍ଛଟା କାଲା ଆହୁରି ବଢ଼ିଆ ନା। ମା, ସେଇଠି କିଏ ଯାଉଛି? ସେ ଯାଉ, ଧାଇଁ ଧାଇଁ ପଳଉଛି, ଡରିଗଲା। ସେପଟେ ଧାଇଁ ଧାଇଁ ପଳେଇଲା। ଗାଇସ୍, କି ଲାଗୁଛି ମାନେ ଭିଉଟା ପୁରା କେରକେରା କେରକେରା। ଆମେ ବହୁତ ସାରା ଫଟୋ ବି ଉଠେଇ ନେଇଲୁଣୁ। Give me a chance. ସେମାନେ ଏଠି ହାଲେଇକି ବସି ପଡ଼ିଲେ ଆମେ ଫଟୋ ଉଠା ଦେଖିକି। ଗାଇସ୍, ଆମେ ସେ ଟେମ୍ପଲର ଏବେ ସିଡ଼ି ଉପରେ ଚଢ଼ି ଚଢ଼ି ଯାଉଛୁ। ଗାଇସ୍, କେତେ ଗାଳି ଶୁଣି ସାରିଲିଣି ଭ୍ଲଗ୍ ପାଇଁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ମୁଁ ଭ୍ଲଗ୍ ବନଉଛି, ଗାଳି ଶୁଣିକି ମଧ୍ୟ। ଗାଇସ୍, ଦେଖନ୍ତୁ ଚନ୍ଦ୍ରୋଦୟ ମନ୍ଦିର। ୱାଓ! ରାଧେ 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 ରାଧେ। ୱାଓ!
ଏଠି ଗୋଟେ ଫଟୋ ଭିଡ଼ିଓ ନ କଲେ କ'ଣ ହବ?
ବଢ଼ିଆ ମନ୍ଦିରଟା, ମାନେ ପୁରା କ'ଣ ଲାଗୁଛି। କୃଷ୍ଣ କୃଷ୍ଣ ମିନି ଚନ୍ଦ୍ରୋଦୟ, ମାନେ ଏଇଟା ଗୋଟେ ବନେଇଛନ୍ତି। ଗାଇସ୍, ସେଟା ସପିଂ ମଲ୍ ଅଛନ୍ତି। ଆସ ଗାଇସ୍।
ଏଇଟା ସପିଂ ମଲ୍।
ଅଛନ୍ତି ନା? ଏଇଟା କ'ଣ ରେଷ୍ଟୁରାଣ୍ଟଟା, ମାନେ ମନ୍ଦିର ଭିତରେ ହିଁ ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ। ହଁ, ରେଷ୍ଟୁରାଣ୍ଟ ଏଇଠି, ଡ୍ରେସ୍ ବଗେରା, ମାନେ ମନ୍ଦିର ଭିତରେ। ବହୁତ ବଢ଼ିଆ ଛୋଲି ଗୁଡ଼ା ମସ୍ତ ଲାଗୁଛି, ପୁରା ବ୍ୟୁଟିଫୁଲ୍। ଗୋଟେ ଡୋନଟ୍ ଖାଇକି ଭିଡ଼ମୟ, ଯେତେ ଇଭିନିଂ ହଉ ସେତେ ଭିଡ଼ ହେଇଯାଉଛି।
ତ ପଛରେ
ବସ। ଭିତରେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ବ୍ରୁଜ ଗୁଫା, ଶ୍ରୀକୃଷ୍ଣ। ରାଧେ ରାଧେ।
ରାଧେ ରାଧେ।
ୱାଓ। ବଢିଆ ଭ୍ୟୁ ଅଛି, ଜଲ୍ଦି ଆସେ।
କଣ ଡରିଗଲା ତୁ?
ହଁ, ପୁରା ଡରିଗଲି, ମାନେ କଣ ଅନ୍ଧାରେ କିଏ ଉଡ଼ି ନାହିଁ।
ମୁଁ ଆହୁରି ଜୋର ସେ ଆଉ।
ହଁ, ଏଇଟା ଦେଖା। ବଢିଆ ପାଣି ବି ଅଛି ନା। କୋଉଠି ରାଧା? ସବୁଆଡ଼େ ରାଧା ରାଧା ରାଧା, ରାଧେ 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 ରାଧେ। ଗାଇସ୍, ଏବେ ଆମେ ଆସିଲେ ଚାରଧାମ, ଚାରଧାମ। ୱାଓ, ଗୋଟେ ସୁନ୍ଦର ଜାଗାଟା। ଓହୋ, ଏଇଟା ଭୂମି ପୂଜନ। ଏ ଫାଷ୍ଟ କିନ୍ ପୂଜା ହେଇଥିଲା, ଦେଖା ହେଇଛି। ଏମିତି ଥିଲା। ହଁ, ତା ଟ୍ରାଞ୍ଜିସନ୍ ଫେଜ୍ଟା ଆଉ। ଏତେ ଭଲ ପ୍ଲେସ୍ ଅଛି, ମୁଁ ଭାବିନଥିଲି କେବେ ବି। ମାନେ ବୃନ୍ଦାବନର ଭାଇବ୍ ବି ଅଲଗା। ତ ଆପଣମାନେ ବି ଯଦି କେବେ ଆସୁଛନ୍ତି ତ ବହୁତ ବଢ଼ିଆ। କେବେ ଆସିନାହାନ୍ତି ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଏତେ ଭିଡ଼। ଓକେ ଗାଇସ୍, ଆଉ ଗୋଟେ ଜାଗା ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଗାଇସ୍, ଏଇଟା ବୈଷ୍ଣୋ ଦେବୀ ଧାମ। ସତରେ ମାନେ ଏଟାର ମନ୍ଦିରରେ ମୁଁ ପୁରା ଫିଦା ହେଇଗଲି ମ।
ରାଧେ ରାଧେ।
କ'ଣ ଗଙ୍ଗା ଜେରେ? ଏଇଟା ଗଙ୍ଗା ମା। ହଁ, ଏଇଟା ଗଙ୍ଗା ମା। ଓ, ଶୋଷ ହେଲାଣି, କଣ ଥଣ୍ଡା। ତ ଗାଇସ୍, ବୁଲିକି ଆସିଲୁ, ଆମେ ଯାଉଛୁ ଖାଇବା ପାଇଁ। ପଳେଇ ଆସିଲୁ ଏଠି ଖାଇବା ପାଇଁ। ଆମ ରୁମ୍ ପାଖରେ ହିଁ ଗୋଟେ ହୋଟେଲ ଅଛି। ଏଇଟା ଆସିଲା ଆମର ଫାଇନାଲି ମୋର ରୁଟି। ଗାଇସ୍, ଭାତର କ୍ୱାଣ୍ଟିଟିଟା ଟିକେ ଦେଖନ୍ତୁ। ବଢ଼ିଆ ବଢ଼ିଆ।
ये दोनों पे रोटी की जगह चावल दीजिए। बस। ତମେ ପନିର ଆଉ ରୁଟି।
ସୋ ଗାଇସ୍, ଆମେ ଏବେ ରୁମ୍କୁ ପଳେଇ ଆସିଲୁ। ମୋତେ ଆଉ ମନ ବି ନାହିଁ କି ମାନେ ମୋତେ ଭ୍ଲଗ୍ ଏଣ୍ଡ କରିବାର ଅଛି। ସୋ ମାନେ ପୁରା ହାଲିଆ, ଏତେ ଟାୟାର୍ଡ଼, ମାତ୍ର ତିନିଟା ଜାଗା ବୁଲିକି। ଆହୁରି ତ ଆଗକୁ ବହୁତ ସାରା ପ୍ଲେସ୍ ଅଛି ବୁଲିବା ପାଇଁ। ସୋ ମୋତେ ଏଣ୍ଡ କରିବା ପାଇଁ ଆଉ ମନ ନଥିଲା ଭ୍ଲଗ୍ଟା। ସୋ ମୁଁ ଏବେ ଏଣ୍ଡ କରୁଛି। ସେଇଟା ବି ଏତେ ଧୀରେ କହିବା ପାଇଁ ପଡ଼ୁଛି, because ସମସ୍ତେ ରୁମ୍ରେ ଶୋଇପଡ଼ିଲେଣି। ମୁଁ ହିଁ ଏବେ ଆପଣମାନଙ୍କ ପାଇଁ କଷ୍ଟ କରୁଛି ଏଡ଼ିଟିଂର। ସୋ ଚାଲ, ଆଉ ଆଜି ବେଶୀ କିଛି କଥା ହେବା ନାହିଁ। କାଲି ଡେ 3 ଟ୍ରାଭେଲ୍ ଭ୍ଲଗ୍ କ'ଣ ହେଉଛି କାଲି ଦେଖିବା। ସୋ ଆଜିର ଭ୍ଲଗ୍ଟା କେମିତି ଲାଗିଲା କ'ଣ ମୋତେ କମେଣ୍ଟରେ କୁହନ୍ତୁ। Bye bye, love you all.